ବାରିପଦା ପୌରପାଳିକା।
ପଳେଇଲା ଗାଡି ବଡ ଗୋଟେ ଏଠି ତ।
କୁଆଡ଼େ ପଳେଇଲା? ହଁ, କୁଆଡ଼େ ପଳେଇଲା ଦେଖିପାରିଲେନି ତ। କେତେ ଛେଳି ଗୁଡ଼ା କରୁଛନ୍ତି। ହେଇଥିବ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ରାଜା ପାଖରେ। ତ ଏବେ ଟିକେ ଗାଡ଼ି ଫାଡ଼ି ରଖିକିରି ତାପରେ ସିଏ ଯିବ, ଜିନିଷପତ୍ର ସବୁ ଲୋଡ଼୍ କରିବେ। ଆମେ ଉପରେ ଏଇଠି ବସିଛୁ। ତ ମୁଁ ଘର ଦେଖେଇବି ତାର, କେଉଁଠି କ'ଣ ରହୁଥିଲା, କେମିତି ଅବସ୍ଥାରେ ରହୁଥିଲେ। ତ ଏପଟେ ବି ଆହୁରି ଜାଗା ଅଛି, କ'ଣ କାହାର ସବୁ ଘର ଫର ଅଛି, ଭଲ ବଗିଚା ଗାର୍ଡ଼େନ୍ ଫାର୍ଡ଼େନ୍ କରୁଛନ୍ତି। ଦେଖିବା ଟିକେ। ଏଇଠି ଜଣେ ବଢ଼ିଆ ଗାର୍ଡ଼େନ୍ କରିଛନ୍ତି। ଲୋକଙ୍କର ସଉକ ବହୁତ ଭଲ। କ'ଣ କହିବା, ତଣ୍ଟିଟା ବସିକି ଭାରି ଅସୁବିଧା କରୁଛି। ରାଜା ତା ଜିନିଷପତ୍ର ଗୁଡ଼ା ନେଇକି ତାର ସାଙ୍ଗମାନେ ଯାଇଛନ୍ତି, ସିଏ ଯାଇଛି ତଳେ ଗାଡ଼ିରେ ରଖିବେ। ତ କ'ଣ ଖାଉଛୁ? କ'ଣ ଏଇଟା? ସୋନ ପାପୁଡ଼ି, ସୋନ ପାପୁଡ଼ି, ସୋନ ପାପୁଡ଼ି। ତ ଆମେ ବସିକି ସୋନ ପାପୁଡ଼ି ଖାଉଛୁ। ତ ରାଜର ପ୍ୟାକିଂ ହେଇଗଲାଣି, ତଳେ ନେଇକି ଯାଇଛି, ସବୁ ଗାଡ଼ିରେ ପୁରଉଛି। ତଣ୍ଟି ଭାରି କଷ୍ଟ ଦେଉଛି। ତଣ୍ଟିରେ କ'ଣ ଟିକେ ଗରମ ପାଣି କୁଳି କରିଥିଲି, ଲୁଣ ପାଣି, ତ ଟିକେ ଭଲ ହେଇଥିଲା। ଆଉ ଅଧିକା 2-3 ଥର କଲେ ଟିକେ ଜଲ୍ଦି ଭଲ ହେଇଯାନ୍ତା, ଟାଇମ୍ ହେଉନି। ଭାରି କଷ୍ଟ, ଗଁ ଗଁ ହେଇକି କଥା ଗୁଡ଼ା ଯେଉଁ ବାହାରୁଛି, ବୁଝା ପଡ଼ୁନି, ଅଧା କଥା ବୁଝା ପଡ଼ୁନି। କ'ଣ ତୋର କ'ଣ ହେଉଛି? ତୁ ଖା, ତୁ ଖା। ଏତେ କୋକିଳ କଣ୍ଟାରେ ବାହାରୁଛି ଏଇନା କଥା, କ'ଣ କହିବା। ପବନରେ ଚୁଟି ଫୁଟି ଉଡ଼ିକି ଭାରି ଅଡ଼ୁଆ ହେଇଗଲାଣି। ଦେଖିବା, ଏବେ ସମୟ ହେଲାଣି, 12ଟା ବାଜିଲାଣି। କେତେବେଳେ ଯିବା ପୁଣି ଟିକେ ବୁଲିବା। ଏତେ ଦୂରରୁ କଷ୍ଟ କରିକି ଆସିଛେ, ଯଦି ନ ବୁଲିବୁ ତାହେଲେ ଲାଭଟା କ'ଣ? ପହଞ୍ଚିଯିବା ସନ୍ଧ୍ୟା ପୂର୍ବରୁ ଭାବୁଛୁ, ସନ୍ଧ୍ୟା 6ଟା 7ଟା ଖଣ୍ଡ ବେଳକୁ ଘରେ ପହଞ୍ଚିଯିବା। କେତେ କାମ, ସେ ସବୁ ଜିନିଷ ପୁରେଇ ଦେଲେଣି। ରାଜା ଏଠି ରେଡ଼ି ହେଇଗଲାଣି ଯିବ ବୋଲି। ସାଙ୍ଗମାନେ ସବୁ ସେଲ୍ଫି ନେବେ ବୋଲି କହିଲେ, ତ ସେଲ୍ଫି ନେଉଛନ୍ତି, ମେମୋରି ଗୋଟେ ରହିବ ରାଜା ରୁମ୍ ଛାଡ଼ିଛି ବୋଲି। ତାପରେ ଗସ୍ତ ସମସ୍ତଙ୍କର ସବୁ ଅଲଗା ଅଲଗା, କିଏ ଆସିଲା କିଏ ଗଲା। ତ ଆମେ ଏବେ ବାହାରିଲୁ। ଆମେ ଏବେ ରୁମ୍ ଛାଡ଼ିଲୁ ରେ ରାଜାର। ସିଏ ଚାଲ, ଗାଈ ଆଇଲା, ଗାଈ ଆଇଲା, ଚାଲ ଦୌଡ଼ ଦୌଡ଼ ଦୌଡ଼। କେତେ ବଡ଼ ବଡ଼ ସିଂହ।
ଇଏ ଦେଖାଯିବନି ନଗଦ ବହୁତ।
ଗାଡ଼ି ଏବେ ରାଜା ରୁମ୍ ଛାଡ଼ିବା ପାଇଁ ମାନେ ରେଡ଼ି ହେଇଗଲାଣି। ଆମେ ବାହାରିଲୁ ରାଜା ରୁମ୍ରୁ। ତ ଯିବା, ନିହାତି 2-4 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ, ବେଶୀ ଲାଗିବ, କାହିଁକି ମଝିରେ ପୁଣି ଖିଆପିଆ ଅଛି।
ସବୁ ଗ୍ୟାସ୍ ଲାଇନ୍ ବିଛା ହେଲା, ସବୁ ଖୋଳି ଦେଇଥିଲେ ପୁରା।
ସବୁ।
ମୋ ରୁମ୍ ତ ଗୋଟାଏ ଦିନରେ ପୁରା କଳା ପଡ଼ିଥିଲା।
ଏଇଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ ଯେ ଅଟୋଟାରେ ସେ ଯେଉଁଠି ଡ୍ରାଇଭର ବସିବା ଜାଗାରେ ଡ୍ରାଇଭର ବସିଛି ସାଇଡ଼ରେ, ସାମ୍ନାରେ ଚାରି ଜଣ ଲୋକଙ୍କୁ ବସେଇଛି। ସେମିତି ଅଟୋ ବାଲା ଆଉ ଦେଖା ହିଁ ଦେଖା ହଉନାହାନ୍ତି ତ। ମାନେ ଯିଏ ଥିବ ହଠାତ୍ କିନା ଦେଖିବ, ସେ ଭାବିବ ଡାହାଣ ସାଇଡ଼ରେ ଜଣକୁ ବସେଇଛି।
ମୁଁ ଠିକ ବୁଝିଗଲି, ହେଲା ମୁଁ ବୁଝି।
ଏଇଟା ସେଇ
ଟ୍ରାଫିକ ଧରିବନି, ଏ ଡ୍ରାଇଭରଟା ଡାହାଣକୁ ଏତେ ମୋଡ଼ିକି ବଇଛି ବୋଲି।
ଏବେ ତମ 1.5 କିଲୋମିଟର ହେଇନି ନା ବର୍ତ୍ତମାନ।
ତ ଆମେ ଏବେ ମାନେ ରହିଲୁ ଗୋଟେ ଜାଗାରେ ଖାଇବୁ ବୋଲି। ଢାବାଟା ଦେଖିଲୁ, କାଇଁ ଆଖପାଖରେ ଆଉ କିଛି ନଥିଲା। ଏଇଟା ଗୋଟେ ଭଲ ଦେଖାଗଲା। ତ ନୂଆ ଢାବାଟା ବି, ପଞ୍ଜାବୀ ଢାବାଟା। ତ ଏଠି ବହୁତ ଭିଡ଼ ବି ହେଇଛି। ଆଉ କେଉଁଠି ମିଳିବ ନ ମିଳିବ, ତ ଖାଇଦେଇକି ଯିବାଟା ବେଟର୍। ତାଙ୍କର ପୁରା ଫ୍ୟାମିଲି ଏଠି ଆସିକି ରହିଯାଇଛନ୍ତି, ମାନେ ଛୋଟରୁ ନେଇକି ତିନି ଚାରି ପୁରୁଷ ଯାକ ସବୁ ରହିଛନ୍ତି। ଛୋଟିଆ ଛୋଟିଆ ପିଲାଠୁ ନେଇକି ତାଙ୍କ ଦାଦାଜୀ ଯାଏ ସମସ୍ତେ ଅଛନ୍ତି ଏଠି। ତ ଆମେ ଏଠି ଦୁଇଟା ଥାଳି ମଗେଇଛୁ, ଗୋଟେ ରାଜାର ମାଛ ଆଉ ଆମର ଅଭିଙ୍କର ମୋର ଚିକେନ୍ ଥାଳି। ତ ଏଇଟା ଦେଖିପାରୁଥିବେ, ଭାତ, ଡାଲି, ସାଲାଡ଼, କୋବି, ମାନେ କୋବି କଷା ଯେଉଁ, ଆଉ ଗୋଟେ କ'ଣ ଭଜା ଫଜା ଟାଇପ୍ର ଅଛି, ତା ସାଙ୍ଗରେ ଚିକେନ୍ ଅଛି। ତ ଆମେ ଏବେ ଖାଇକି ବାହାରି ଆସିଲୁ। ଏଇଟା ଦେଖୁଛନ୍ତି, ଗୋଟେ ଢାବା ବାହାରେ ଗୋଟେ ଟି ଷ୍ଟଲ୍ଟା ଅଛି। ଏଠି ଲୋକ ଠିଆ ହେଇଛନ୍ତି, ଚା ପିଉଛନ୍ତି। ଖାଇସାରିକି ଲୋକଙ୍କୁ କେମିତି କେଜାଣି ସାଙ୍ଗେ ସାଙ୍ଗେ ମାନେ ଚା ପିଇବାକୁ ମନ ହୁଏ। ଠିକ୍ ଅଛି, 3ଟା 4ଟା ବାଜିଗଲା, ଲୋକ ଗୋଟେ ଚା ପିଇବେ। ଖାଇସାରିକି ଉଠିକି ଚା କେମିତି ପିଅନ୍ତି?
ଲେଖା ହେଇଥିଲା ନା ତମେ?
ଚାଲ ବୋ କହିଲା ବେଳକୁ ସେ ଆହୁରି ପଛେଇ ନେଇଗଲେ। ତ ଏଇଟା ହେଉଛି ଆମର କ'ଣ ଢାବା ନା ପଞ୍ଜାବୀ ପିଣ୍ଡ, ପଞ୍ଜାବ ଫ୍ୟାମିଲି ଢାବା। ପଞ୍ଜାବ ପୁରା ଉଠିଯାଇଛି। ଆଉ ଏଠି ଆମେ ପଶିଲା ବେଳେ କିଛି ବାଇକର ଥିଲେ। ବାଇକର କହିଲେ ଆମେ ବହୁତ ମାନେ ଭଲ ଭାବୁଛେ, ବହୁତ ଭଲ ଭଲ ବାଇକ୍ ଧରିକିରି, ସ୍ପିଡ଼ ବାଲା ବାଇକ୍ ଧରିକି ଲୋକ ଏଠି ବାଇକର ମାନେ ଗୋଟେ ଫ୍ରେଣ୍ଡ ଗ୍ରୁପ୍ ତାଙ୍କର, ମାନେ ସ୍ପ୍ଲେଣ୍ଡର ପ୍ଲସ୍ ଟୁ ନେଇକିରି ରୟାଲ ଏନଫିଲ୍ଡ ଗାଡ଼ି ତାକୁ ବି ଧରିକି ଚାଲିଛନ୍ତି। ସବୁ ଭେରାଇଟିର ଗାଡ଼ି, ଓନ୍ଲି ନୁହେଁ ଯେ ଖାଲି ସ୍ପିଡ଼ ବାଇକର ବାଇକ୍ ଗୁଡ଼ା ବାଇକର ଖାଲି ଧରିଛନ୍ତି। ଯାହାର ଯେଉଁ ଗାଡ଼ି ଅଛି, ସେ ସେଇ ଗାଡ଼ିରେ ଧରିକି ଚାଲିଲା।
ਐਨੀ ਸੋਹਣੀ ਕਿਉਂ ਲੱਗੇ ਤੂੰ ਮੈਨੂੰ, ਮੈਂ ਤੇਰਾ ਹੋ ਗਿਆ, ਹੋ ਜਾ ਮੇਰੀ ਤੂੰ, ਐਨੀ ਸੋਹਣੀ ਕਿਉਂ
ତ ଏଠି ଆମେ ଗୋଟେ ପେଟ୍ରୋଲ ପମ୍ପରେ ଆସିଛୁ ପକେଇବା ପାଇଁ ତେଲ। କାହିଁ ଆସିଲା ବେଳେ ପକେଇଥିଲୁ, ପୁଣି ଗଲାବେଳେ ବି ଟିକେ ପକେଇ ଦେଇକି ଯିବା। ଏଇନା ପତ୍ର ଝଡ଼ା ଟାଇମ୍ ବୋଲି ଗଛ ଗୁଡ଼ା ସବୁ କିଛି ଗଛ ଝଡ଼ିକି ନୂଆ କଅଁଳିଲାଣି, ଆଉ କିଛି ଗଛ ମାନେ ପୁରା ହଳଦିଆ ହଳଦିଆ ହେଇଗଲାଣି ପତ୍ର ଗୁଡ଼ା।
ପ୍ରେମଟା ପୁରା ବୃନ୍ଦାବନ।
ତ ଦେଖାଯାଉଛି। ଏଇଠି ବାଟରେ ରହିକି ମୁଁ ସେ ଗଛ ନେବି ଗଲାବେଳେ ଭାବିକି ଯାଇଥିଲି ଯେ ଗଛ ନେବି ବୋଲି, ତ ଗୋଟେ ଗୋଟେ ରହିକି ମଝିରେ ଗଛ ନେଇକି ଯିବି। ଏବେ ଚାରିଆଡ଼େ ଖାଲି ଓଭରବ୍ରିଜ୍ ବନା ହେଉଛି। ଯୁଆଡ଼େ ଦେଖ ସିଆଡ଼େ ଖାଲି ଓଭରବ୍ରିଜ୍ ଚାଲିଛି। ଓଭରବ୍ରିଜ୍ ପାଇଁ ଏଠି ରହିଛି, ଜିନିଷ ଆସିକି ପଡ଼ିଛି। ଆଗରେ ଗୋଟେ ଦେଖ, କୋଉଠି ଟୋଲ୍ ଗେଟ୍ ଅଛି। ଟୋଲ୍ ଗେଟ୍ ଅଛି ବୋଲି ଏତେ ସବୁ ପୋଷ୍ଟର ମରା ହେଇଛି। ଭାବୁଛି ଆଇଲା ବେଳକୁ ତିନିଟା ନା ଚାରିଟା ଟୋଲ୍ ଗେଟ୍ କ୍ରସ୍ କରିକି ଯାଇଥିଲୁ। ଟୋଲ୍ ଗେଟ୍ଟା ଅଛି। ଟୋଲ୍ ଗେଟ୍ରେ ବି କିଛି ମାନେ ପଇସା ଦିଅନ୍ତିନି। ଫାସ୍ଟ୍ୟାଗ୍ ଲଗେଇଦେଲେ, ତାର ଗାଡ଼ି ଠିଆ ହେଲା କି ସ୍କାନ୍ କରିନେଲା, ତାର କଟିଗଲା, ସରିଲା।
ଭାବନାର ସୌମ୍ୟ ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ ଆଚ୍ଛନ୍ନ କରିଛି।
ସେ ଶୋଇ ପଡ଼ିଥିଲୁ। ମୁହଁରେ ଦାଗ ହେଇଯାଇଛି ଯେ, ମୁହଁରେ ଏଇଠି ଦାଗ ହେଇଯାଇଛି, ଏଇଠି ଏଇଠି ଦାଗ ହେଇଯାଇଛି। ଆମେ ବାରିପଦା ଏଣ୍ଟ୍ରି ହେଇଗଲୁଣି।
ଏଇଟା ମୋର ବୁଝିକି ପାଇଯିବି।
କୋଉଟା କଳିଗଞ୍ଜ ଏଇ ତଳ ରାସ୍ତାଟା?
ଆଉ ଜଗନ୍ନାଥ ମନ୍ଦିରଟା ଦେଇକି କୁଆଡ଼େ ଗୋଟେ ବାହାରନ୍ତି ନପାଲି ଆମେ ଗୋଟେ ଘୁରି ଗଲେ ଦୁସରା ସେ ରାସ୍ତା ବହୁତ।
ପଚାରିକି ଯାଇ ହବନି ନା?
ବହୁତ ଭିଡ଼ ସେ ବର୍ତ୍ତମାନ। ମୋର ସିଧା କଲି ଏଇଟା ଆସିବି।
ବାରିପଦାର ଷ୍ଟାର୍ଟିଂରେ ଏଇଟା ବ୍ରିଜ୍ ହେଇଗଲା। ଆମେ ଏବେ ବାରିପଦାର ଷ୍ଟାର୍ଟିଂ ମାର୍କେଟ ଆଡ଼େ ଗଳି ପଶିଛୁ। ତ 4ଟା 5ଟା ଖଣ୍ଡେ, 5ଟା ଖଣ୍ଡେ ବାଜିଗଲାଣି। ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଘରେ ପହଞ୍ଚିବା ପାଇଁ। ଟିକେ ଏଇନା କ'ଣ ମାର୍କେଟଟା ଫାଙ୍କା କାହିଁ ଦେଖାଯାଉଛି ନା, ଷ୍ଟାର୍ଟିଂ ବୋଲି ଫାଙ୍କା ଦେଖାଯାଉଛି। ଆମେ ଆସିକି ଘର ପାଖାପାଖି ହେଇଗଲାଣି। ଆମ ରାସ୍ତା ବଜାର ବକ୍ସିପଦା ମାର୍କେଟରୁ ଆମ ଘର ଆଡ଼କୁ ଯେଉଁ ରାସ୍ତା, ଆମେ ସେଇଠି ଚାଲିଛୁ। ଆଉ ଗୋଟେ ମିନିଟ୍ରେ ଘରେ ପହଞ୍ଚିଯିବା। ପହଞ୍ଚିଗଲେ ଆମେ ଘରେ। ଏବେ ଜିନିଷପତ୍ର ଓହ୍ଲେଇ ରାଜା ଫ୍ରେଶ୍ ହେଇ ପୁଣି ଚାଲିବି ବ୍ୟାଙ୍କ। ହଁ, ଗୋଟେ ଦିନର ପୁରା ବସିକି ଯିବା ଆସିବା ପହଞ୍ଚି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଅନ୍ଧାର ହେଇଗଲାଣି ଆସିକି।